ଅପେକ୍ଷାର ଅନ୍ତ, ନେପାଳକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ଆରମ୍ଭ ହେଲା ନେପାଳରେ କାର୍କି ସରକାର। ଜେନ୍ ଜିଙ୍କ ମନ ଜିଣି ପ୍ରଧାନମନ୍ତ୍ରୀ ମୁକୁଟ ପିନ୍ଧିଲେ ଜଷ୍ଟିସ୍ ସୁଶୀଳା କାର୍କି। ନେପାଳ ହିଂସାରେ କେପି ଶର୍ମା ଓଲିଙ୍କ ସରକାରର ପତନ ଘଟିଥିଲା ଏବଂ ଏହାର 3 ଦିନ ପରେ ଅନ୍ତରୀଣ ସରକାର ଗଠନ ହୋଇଥିଲା। ସେନା ଓ ଜେନ୍ ଜିଙ୍କ ମଧ୍ୟରେ ନେତୃତ୍ୱକୁ ନେଇ ଲାଗି ରହିଥିବା ଅସହମତି ଦୂର ହେବା ପରେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କି ଅନ୍ତରୀଣ ସରକାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେପଟେ ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ଗତକାଲି ତାଙ୍କୁ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସୁଶୀଳା କ୍ଷମତାକୁ ଆସିବା ପରେ ଭାରତ ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇବା ସହ ତାଙ୍କର ନେତୃତ୍ୱ ଭାରତ ସହ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା ପ୍ରକଟ କରିଛି। ଅନ୍ୟପଟେ 2026 ମାର୍ଚ୍ଚ 5ରେ ନେପାଳ ନିର୍ବାଚନ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ସୁଶୀଳା ଏହି ଅନ୍ତରୀଣ ସରକାରର ନେତୃତ୍ୱ ନେବେ। ସୁଶୀଳା ନେପାଳର ପ୍ରଥମ ମହିଳା ବିଚାରପତି ଥିବାବେଳେ ବର୍ତ୍ତମାନ ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିବା ବେଳେ ଦୁର୍ନୀତି ବିରୋଧରେ ତାଙ୍କର କଠୋର ଆଭିମୁଖ୍ୟ ତାଙ୍କୁ ଜେନ୍ ଜିଙ୍କ ମନ ଜିଣିବାରେ ବେଶ୍ ସହାୟକ ହୋଇଛି। ଏହାସହ ସମ୍ବିଧାନରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଜେନ୍ ଜିଙ୍କ ଦାବି ଅନ୍ତରୀଣ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।